ସୁନ୍ଦର ମନ୍ଦିର। To my channel Bapi Madhu Love Express. ଦେଖନ୍ତୁ, ଆଜି ବର୍ଷା ପାଗ ଆଉ ମୁଁ ଆଜି ତ ବର୍ଷା ପାଗରେ କେତେ ସୁନ୍ଦର ଲାଗୁଛି। ମୁଁ ଆସିଛି ମୋ ଡାର୍ଲିଂ ଘରକୁ। ମୋ ଡାର୍ଲିଂକି ଟିକେ ଦେଖିଥାନ୍ତୁ। ଇଏ ହେଉଛି ମୋ ଡାର୍ଲିଂ, ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ ମୋ ଡାର୍ଲିଂ। ତେଣୁ ଡାର୍ଲିଂ ପାଖକୁ ମୁଁ ଆଜି ଆସିଛି ବର୍ଷା ପାଗ ପାଇଁ। ଦେଖିବା ଡାର୍ଲିଂ, ଦେଖନ୍ତୁ, ଡାର୍ଲିଂ ଭଲ ଦେଖାଯାଉଛି କି ନାହିଁ ଟିକେ ଦେଖନ୍ତୁ। ତ ବର୍ଷା ପାଇଁ କେତେ ସୁନ୍ଦର ଆଜି ରାସ୍ତାଘାଟ ଦେଖାଯାଉଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଚାଷ ବିଲ ସବୁ ସବୁଜ ଦେଖାଯାଉଛି। ଆଉ ମୋତେ ତ ବହୁତ ଖୁସି ଲାଗୁଛି। ଆପଣଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚିତ କମେଣ୍ଟସ୍ ବକ୍ସରେ ଜଣେଇବେ। ଆଉ ମୁଁ ଆଜି ଚାଲି ଚାଲି ଯିବି, ପାଖାପାଖି 2 କିଲୋମିଟର ଆଜି ଚାଲିବି। ତ ପାଦରେ ଚାଲିବାକୁ ମୋତେ ବହୁତ ଖୁସି ଲାଗେ। ଦେଖନ୍ତୁ, ଲମ୍ବା ରାସ୍ତା କେମିତି ପଡ଼ିଛି ଆଉ ମୁଁ ସେଥିରେ ବହୁତ ବାଟ ଚାଲି ଚାଲି ଯିବାକୁ ପଡ଼ୁଛି। ଦେଖନ୍ତୁ, ଚାଲିବାର ଯେଉଁ ମଜା, ଦୁଇଟା ଜିନିଷ ହେବ, ଏକ୍ସରସାଇଜ ହେବ, ଆଉ ଆପଣଙ୍କର ମୋଟାପଣ କମିବ, ଆଉ ତା ସହିତ ବଡି ମଧ୍ୟ ସ୍ଲିମ୍ ରହିବ। ଆଉ ସେଥିପାଇଁ ମୁଁ ସକାଳ ସନ୍ଧ୍ୟାବେଳେ ଯେତେବେଳେ ସବୁ ସମୟରେ ପ୍ରାୟ ଚାଲେ। କେଉଁଦିନ ଯଦି ଅଧିକା କାମ ଅଛି ସେଦିନ ଯାଇପାରେନି। ଚାଲନ୍ତୁ, ଦେଖନ୍ତୁ, ପାଖାପାଖି ମୁଁ 600ରୁ 700 ମିଟର ଚାଲି ଚାଲି ଆସିଲିଣି। ସୁନ୍ଦର ମନ୍ଦିର। ତ ଆଜି ସବୁଗୁଡ଼ା ଗ୍ରୀନ୍ ଗ୍ରୀନ୍ ଲାଗୁଛି। ତ ମୁଁ ପହଞ୍ଚିଗଲି। ଦେଖନ୍ତୁ, ସନ୍ଧ୍ୟାବେଳେ ବି ମାଇକ୍ର ଶବ୍ଦ, ଭଜନ, ତେଣୁ ତା ସାଙ୍ଗକୁ ମନ ବି ଭଲ ରହିବ ଆଉ ସୁସ୍ଥ ବି ଲାଗିବ। ଦେଖୁଛନ୍ତି କେତେ ଜୋର ଚାଲିବା ଆଜି ପ୍ରତିଯୋଗିତା ହେବ।
ଟିକେ ବ୍ୟସ୍ତରେ ଟିକେ ଅଛି।
ତେଣୁ ବୁଢ଼ା ବାବୁଙ୍କର ମୋର ଚାଲିବା ହେବ ଆଜି। ତେଣୁ ଚାଲନ୍ତୁ।
ନା, ଏଇ କକେଇ ପଳେଇଲାଣି ତ, ତା ଔଷଧ ଟିକେ ଆଣିଛି ନା।
ହଁ,
ମୁଁ 6ଟା ସିମେଣ୍ଟ ଆଣିବି।
କୋଉଠୁ ଆଣିବ?
ସେଇ ଜିମି ବାବୁ ଲାଗତି ଗାଡ଼ି କୋଉଠି ଠିକ କରିକି 6ଟା ସିମେଣ୍ଟ ଆଣି, ବର୍ଷା ପାଣି ଦିନ, କାଲି ସକାଳେ କାମ ହବ। ମୁଁ ସେଇଥିପାଇଁ ଟିକେ ବ୍ୟସ୍ତରେ ଅଛି ଏକବାରେ।
ତ ଦେଖନ୍ତୁ,
କଣ ଉଠୁଛି କଣ?
ଦେଖନ୍ତୁ, ତ ଆମେ ବୁଢ଼ା ବାବୁ ଏବେ ବ୍ୟସ୍ତ ଅଛନ୍ତି, ତାଙ୍କ ଘର କାମ ପାଇଁ ସିମେଣ୍ଟ ଆଣିବେ।
ହଁ, ଉଠୁଛି ଠିକ।
ତ ତାଙ୍କ ସହିତ ମୁଁ ଯୋଗ ଦେଇଛି ଆଉ ସେଥିପାଇଁ ମୁଁ ବି ବହୁତ ଜୋରରେ ଚାଲିଛି।
ଯୋଗ ଦେଇଛନ୍ତି। ହଁ,
ଆଉ ତା ସହିତ ହଁ, ତ ଏଇ ପ୍ରକାର ଚାଲିଲେ ତାଙ୍କ ବଡିକି ଦେଖନ୍ତୁ, ପୁରା ସିଏ ସ୍ଲିମ୍ ଅଛନ୍ତି।
ସାଇଡ୍ ଟିକେ ହେଇଯାଆନ୍ତୁ।
ଚାହିଁଲେ ସେ ଆଉ ଦୁଇଟା ବାହା ହେଇପାରିବେ। ତେଣୁ ଆମକୁ ଦେଖିଲେ ଆମେ ତ ପୋଟଳ ଭଳିଆ ଲାଗୁଛୁ।
ଏଇଭଳି ଛାଡ଼ିବା ଚାଲ ବାରିକେ।
ହଁ, ଯାଉ, ଠାକୁରଙ୍କର ସନ୍ଧ୍ୟାବେଳେ ଟିକେ ଟିକେ ଭଜନ ବାଜୁଛି। ଆଁ
ହଁ,
ଡେଲି କେତେ କିଲୋମିଟର ଚାଲନ୍ତି?
ତଥାପି ଦିନ ସାରା
ସାଇକେଲ ଅଛି। ଦୂର ବାଟ ଗଲେ ସାଇକେଲ ପଳେଇଯାଏ।
ଏଇ ପାଖ ପାଖ ଯାହା ଚାଲିକି ପଳାନ୍ତି।
ନା, ମୁଁ ଏବେ ସାଇକେଲ ନେଇ ଯାଇଥାନ୍ତି।
ଦେଖିନି।
ଛାଡ଼ି ଧରିନି।
କାଇଁ?
ରହିଗଲା କୋଉଠି?
ତମେ ଆଗରେ ଆସିଲ ନା ସେ ଆଗରେ ଆସିଲେ?
ନା, ମୁଁ ଗୋଟେ ସେଠି ପଇସା ଦେଇତେ ରହିନି, କହିଲା ତାଙ୍କୁ ପଇସା ଦେଇକିରି କୁରକୁରି 2 ପ୍ୟାକେଟ୍ ନେଇକି ଆସ।
ତାଙ୍କ ଝିଅଟି ଆଗରେ ଯାଇଛି କି ପଛରେ ଯାଇଛି, ତେଣୁ ସେ ଏପର୍ଯ୍ୟନ୍ତ କନଫର୍ମ ନାହାନ୍ତି, ଖାଲି ବାପା ହେଇଯାଇଛନ୍ତି। ଆଉ
କୋଉଠି ଛାଡ଼ିବ ନା କ'ଣ? ଏମିତି କ'ଣ କହୁଛ?
ଦେଖନ୍ତୁ।
ଏଇ ବାଁ ପଟକୁ ପଳେଇ ଆସନ୍ତୁ, ବାମ ପଟକୁ।
ବର୍ଷା ଆହୁରି ହବ ନା?
ହଁ, ବର୍ଷା ଅଛି।
ବର୍ଷା ପାଇଁ କେତେ ଖେଳୁଥିଲେ କାଦୁଅରେ, ଦୌଡ଼ି ପଳେଇଗଲେ। ତ ମୁଁ ଆଉ ଗୋଟେ ପିଲା ପାଖକୁ ନେଇକି ଯାଉଛି। ଦେଖନ୍ତୁ, ଏଇ ପିଲାଟି କେତେ ସୁନ୍ଦର ଭାବରେ ପାଣିରେ ଖେଳୁଛି। କାଦୁଅ ଖେଳ ସଇଲା ବାବୁ? କାଦୁଅ ହେଇନ? ପିଲାଟି କହୁଛି କାଦୁଅ ହେଇନାହିଁ। ତେଣୁ କାଲି ସାର୍ଙ୍କ ପାଖକୁ ଏଇ ଭିଡ଼ିଓଟି ପଠେଇବା, ସାର୍ କ'ଣ କହିବେ। ଦେଖନ୍ତୁ, ବର୍ଷା ପାଗରେ ସବୁ ପିଲାମାନଙ୍କର ଏଠି ଭିଡ଼ ଚାଲିଛି। ଦେଖନ୍ତୁ, ତ ଆଜି ବର୍ଷା ପାଗ ବୋଲି କେତେ ସୁନ୍ଦର ଲାଗୁଛି। ସେପଟେ ସବୁ ଲାଇଟ୍ ଦିଆ ହେଇଗଲାଣି। ତ ଏଇ ଚିତ୍ର ବହୁତ ସୁନ୍ଦର ଭାବରେ ତ ଭଲ ଲାଗୁଛି ମୋତେ। ଆଉ ଦେଖନ୍ତୁ, ବର୍ଷା ସାଙ୍ଗ ବର୍ଷା ତ ଝିପଝିପ ବର୍ଷା ହେଉଛି, ତା ସହିତ କେତେ ସୁନ୍ଦର ଲାଗୁଛି ପାଗଟି। ମୁଁ ତ ସେଇ ପାଗରେ ବହୁତ ବୁଲାବୁଲି କରୁଛି, କାହିଁକିନା ଏଇ ପାଗଟା ମୋତେ ବହୁତ ଭଲ ଲାଗୁଛି। ଆଉ ଚାଲନ୍ତୁ ପଚାରି ବୁଝିବା ଆଉ ମାଆଙ୍କୁ କେତେ ସୁନ୍ଦର ଲାଗୁଛି। ଦେଖ, ଭିତରେ ବି ଲାଇଟ୍ ଦିଆ ହେଇଗଲାଣି। ଆଉ।